ଆଜି ହେଉଛି ଜାଗର, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ବୋଧ ଦିବସ। ଏହି ଦିନ ସ୍ୱାମୀଜୀ ମିଥ୍ୟାକୁ ତ୍ୟାଗ କରି ସତ୍ୟର ଅନ୍ୱେଷଣରେ ଘର ଛାଡ଼ି ବାହାରି ପଡ଼ିଥିଲେ। ଆମେ ବି ସତ୍ୟର ଖୋଜରେ ଯାଇ ପହଞ୍ଚିଗଲୁ। ଆମେମାନେ ଆସିକିରି ଏବେ ବେଦଧାମରେ ପହଞ୍ଚି ଯାଇଛୁ। ପ୍ରବଳ ଜୋରରେ ଖରା ହେଉଥିବାରୁ ସେଠାରେ ଥଣ୍ଡା ସରବତର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଇଏ ହେଉଛି ଦେଖନ୍ତୁ ବେଦଧାମ, କେତେ ସୁନ୍ଦର ହେଇଛି। ବହୁତ ଲୋକ ମଧ୍ୟ ସେଠାକୁ ଆସିଛନ୍ତି। ସାଧୁସନ୍ଥ ବସିକିରି ସେଠାରେ ପ୍ରବଚନ ଦେଉଛନ୍ତି। ସ୍ୱାମୀଜୀ ମଧ୍ୟ ତାଙ୍କର ଉଦ୍ବୋଧନ ଉପସ୍ଥାପନା କଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକ ସବୁ ଆସିଥାନ୍ତି। ପ୍ରବଚନ ସରିଲା ପରେ ଆମେ ସମସ୍ତେ ସ୍ୱାମୀଜୀଙ୍କୁ ଦେଖା କରି ତାଙ୍କ ଆଶୀର୍ବାଦ ନେଲୁ। ତାପରେ ଆମେ ସବୁ ଖାଦ୍ୟ ଖାଇବା ପାଇଁ ଯାଇ ପହଞ୍ଚିଗଲୁ। ବହୁତ ଭିଡ଼ ହେଇଥିଲା। ଆମେ ଲାଇନରେ ଠିଆ ହେଲୁ। ଲାଇନରେ ଠିଆ ହେଇକିରି ଖାଇବା ଆଣିକିରି ଖାଇବାକୁ ଲାଗିଲୁ। ଭଲ ସ୍ୱାଦିଷ୍ଟ ଖାଦ୍ୟ ହେଇଥିଲା। ଖାଇସାରିଲା ପରେ ଲୋକମାନେ ସବୁ ସ୍ୱାମୀଜୀଙ୍କୁ ଦେଖା କରିବା ପାଇଁ ଗଲେ। ସ୍ୱାମୀଜୀଙ୍କ ସହିତ ସବୁ ଫଟୋ ଉଠା ଉଠି କଲେ। ମୁଁ ଅଲଗା ପଟେ ଥିଲି। ମୁଁ ଯେମିତି ଦେଖିଲି, ମୁଁ ଯାଇ ସ୍ୱାମୀଙ୍କ ପାଖରେ ପହଞ୍ଚିଗଲି। ସ୍ୱାମୀଜୀଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ତାଙ୍କୁ ଆମ ଗାଁକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ ଦେଲି।
ଆମର ଏବେ ବେଦଧାମରୁ କାର୍ଯ୍ୟକ୍ରମ ସବୁ ସରିଲା। ଆମେ ଏବେ ପ୍ରସ୍ଥାନ କରିବୁ ଘରକୁ।
ବାଟରେ ଆସିଲା ବେଳେ ଟିକେ ପେଟ ଥଣ୍ଡା ପାଇଁ ଟିକେ ପଇଡ଼ ପିଇଲୁ। ପଇଡ଼ ପିଇ ସାରିଲା ପରେ ସେ ଭାଇନା ପୁରା କାଟିକି ଦେଲେ। ସେ ଲାଳି ଗୁଡ଼ାକ ସବୁ ଖାଇଲି, ବହୁତ ବଢ଼ିଆ ଲାଗିଲା।